ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 135ତମ ମନ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ବାପୁଜୀ ନଗର ବସ୍ତିର 25 ନମ୍ବର ବୁଥରେ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ୍ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦଙ୍କ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ ଅତିଥି ରୂପେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ରାଜୀବ ଦେହୁରୀ, ନଗର ମଣ୍ଡଳ ସଭାପତି ଗଜେନ୍ଦ୍ର ସାହୁ, ନଗର ମଣ୍ଡଳ ସମ୍ପାଦକ ରଜନୁ ଖପରଧୁଆ, ବୁଥ୍ ସଭାପତି ତିନ୍ନାଥ ଖପରଧୁଆ, ବସନ୍ତ ବେହେରା ପ୍ରମୁଖଙ୍କ ସମେତ ବାପୁଜୀ ନଗର ବସ୍ତିର ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ୍ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିଥିଲେ। ଏହି ଅବସରରେ ବାପୁଜୀ ନଗର ବସ୍ତିର ସାମୂହିକ ଉନ୍ନତି ତଥା ବିକାଶ ପାଇଁ ଉଦ୍ୟମ କରାଯିବାକୁ ଆଲୋଚନା କରାଯାଇଥିଲା।
जिसकी मैं आज मन की बात आपसे चर्चा करूंगा, ये है।
ଯୁଗଳ ସାମଲର ସମ୍ପର୍କ ବାପୁଜୀ ନଗର ସେ ବହୁତ ପୁରୁଣା ବୋଲିକି, ତେଣୁ ମୁଇଁ ନୂଆ ସେଇ ବାପୁଜୀ ନଗର ଭିତରେ କିଛି ଫରକ ନାଇଁ ଦେଖ୍ସି। ଗୋଟେ ୱାର୍ଡ ଭାବସି ଏରିଆଟା ଯେନ୍ କାମ ଧାମ ରିଲେଟେଡ୍ ଯେନ୍ ଛୋଟ ଛୋଟ ଜିନିଷ ଅଛେ, ଆମର ଯେନ୍ମାନେ ଇନର ଲୋକାଲର ରିପ୍ରେଜେଣ୍ଟେଟିଭ ମାନେ ଅଛନ୍, ସମସ୍ତେ ଦେଖିବେ। ରାଜୁ ଭାଇ ଅଛନ୍, ବସନ୍ତ ଭାଇ ଅଛନ୍, ଗଜନୁ ଅଛେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।